ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତିଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କ ପାଇଁ ଭ୍ରମିତ ହେଉଛନ୍ତି ସରଳ ନିରୀହ ଡଙ୍ଗରିଆ କନ୍ଧ। ସେମାନଙ୍କ ପାଇଁ ଆସୁଥିବା ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ଯାହାର ଉଦାହରଣ ଇକୋ କଟେଜ ନିର୍ମାଣରେ ଦେଖିବାକୁ ମିଳିଛି।
ଖର୍ଚ୍ଚ ହୋଇପାରୁନି ଜନଜାତିଙ୍କ ବିକାଶ ପାଇଁ ଆସୁଥିବା ଅନୁଦାନ। ନିୟମଗିରି ଅଞ୍ଚଳରେ ନିର୍ମାଣ ହୋଇପାରୁନି ଇକୋ କଟେଜ। ବର୍ଷ ବର୍ଷ ଧରି ପଡ଼ି ରହିଛି 1 କୋଟିର ଅନୁଦାନ। ଗଜପତି, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲା ସମେତ ରାୟଗଡ଼ା ଜିଲ୍ଲାର ଚାଟିକଣା ପଞ୍ଚାୟତ ନିୟମଗିରି ପାଖରେ ଇକୋ କଟେଜ ନିର୍ମାଣ ପାଇଁ କେନ୍ଦ୍ର ଆଦିବାସୀ କଲ୍ୟାଣ ବିଭାଗ ନିଷ୍ପତ୍ତି ନେଇଛି। 2019 ମସିହା ଜୁଲାଇ 31 ତାରିଖରୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହା ଜଣାଇ ଦିଆଯାଇଛି। ହେଲେ ଡଙ୍ଗରିଆ କନ୍ଧଙ୍କ ବିରୋଧ ଯୋଗୁଁ ନିର୍ମାଣ ହୋଇପାରୁନି ଇକୋ କଟେଜ। ଇକୋ କଟେଜ ନିର୍ମାଣ ହେଲେ ଡଙ୍ଗରିଆଙ୍କ ଜୀବିକା ପ୍ରଭାବିତ ହେବ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିପାରିବେ ନାହିଁ। କିଛି ଗୋଷ୍ଠୀ ଡଙ୍ଗରିଆଙ୍କୁ ଏମିତି କହି ଭ୍ରମିତ କରିବାରୁ ଆଗେଇ ପାରୁନାହିଁ ଇକୋ କଟେଜ ପ୍ରକଳ୍ପ।
ବନ ବିଭାଗ ITDA କହୁଛି, ITDA ବନ ବିଭାଗ କହୁଛି, ତାମାନେ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରହୁନି। ଯଦି କୋଅର୍ଡ଼ିନେସନ୍ ରହୁନି, ତାହେଲେ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଜିଲ୍ଲା ପ୍ରଶାସନ ଆମେ କହିବାକୁ ଚାହୁଁଛୁ ଯେ ଅନ୍ତତଃ ଏବେ ବି ସମୟ ଅଛି, ଏ ଟଙ୍କା କେନ୍ଦ୍ର ସରକାର ପୁଣି ଫେରି ନଯାଇ ପୁଣି ତାର ବ୍ୟବସ୍ଥା କରିକି ଇକୋ ଟୁରିଜମ୍ ତୁରନ୍ତ କରାଯାଉ।
ଇକୋ କଟେଜ ନିର୍ମାଣ ପାଇଁ ଗୁଣୁପୁର ITDA ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗକୁ 1 କୋଟି ଟଙ୍କା ଅନୁଦାନ ଆସିବା ପରେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରି ନିର୍ମାଣ କାମ ଆରମ୍ଭ କରିବାକୁ କୁହାଯାଇଥିଲା। ରାୟଗଡ଼ା ବନାଧିକାରୀ ନିୟମଗିରି ଅଞ୍ଚଳର ଲୋକଙ୍କୁ ନେଇ ବୈଠକ କରିଥିଲେ। ବୈଠକରେ ଡଙ୍ଗରିଆଙ୍କ ପ୍ରବଳ ବିରୋଧ ଯୋଗୁଁ ଇକୋ କଟେଜ ନିର୍ମାଣ ବନ୍ଦ ହୋଇପଡ଼ିଛି। ଇକୋ କଟେଜ ନିର୍ମାଣ ଦିଗରେ ଜଙ୍ଗଲ ବିଭାଗ ବିଫଳ ହେବା ପରେ ପୁଣି ଥରେ ITDAକୁ ଏହି ଅନୁଦାନ ଦିଆଯାଇଛି। ଜାଗା ଚିହ୍ନଟ କରିବାକୁ ବିଷମକଟକ ବ୍ଲକ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଯାଏଁ ଜାଗା ଚିହ୍ନଟ ହୋଇପାରିନାହିଁ।
ଏଇଟା ଲେଜିନେସ୍ କହିବି ଆଣ୍ଡ ଇଚ୍ଛା ଶକ୍ତିର ଅଭାବ କହିବି, ଯାହା ପାଇଁ ଏଗୁଡ଼ାକ ଅବସ୍ଥା ଅଛି। ବହୁତ ଦୁର୍ଭାଗ୍ୟଜନକ, ନିନ୍ଦା କରୁଛି ୟାକୁ। ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ କଲେକ୍ଟର ସହିତ ଆଲୋଚନା କରିବି, ITDA କି ବନ ବିଭାଗ ତାକୁ ଆଗକୁ ନେଇକି ଯିବା, ଏଇଟା ଆମେ ଚେଷ୍ଟା କରିବୁ।
କ'ଣ ହେଇଛି, କେଉଁ ସ୍ଥିତିରେ ସେଟା ରହିଛି ଏବଂ କାହିଁକି ରହିଛି, ସେ ବାବଦରେ ମୁଁ ତାଙ୍କୁ ପଚାରିବି ଏବଂ ଯଦି କେଉଁଠି କିଛି ମୋର ସହଯୋଗ ଆବଶ୍ୟକ ହୁଏ, ତାକୁ ତୁରନ୍ତ ସପୋର୍ଟ ଦେଇକି ସେ କାମକୁ ଆମେ ଆଗେଇବୁ।
ଇକୋ କଟେଜ ନିର୍ମାଣ ହେଲେ ନିୟମଗିରିରେ ପର୍ଯ୍ୟଟନର ବିକାଶ ହେବ। ଡଙ୍ଗରିଆ ଜନଜାତିଙ୍କ ସଭ୍ୟତା, ସଂସ୍କୃତି ଓ ଚାଲିଚଳନ ବାବଦରେ ଅନ୍ୟମାନେ ଜାଣିପାରିବେ। ଗାଁ କଲ୍ୟାଣ ସମିତି କଟେଜର ପରିଚାଳନା କରି ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା କରାଯାଉଥିଲା। ହେଲେ ବିରୋଧ ଯୋଗୁଁ ସବୁକିଛି ଅଟକି ଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।